ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଅତି ସହଜରେ ଏପରି ନଡ଼ିଆରୁ ତେଲ ବାହାର କରିବା। ପ୍ରଥମେ ତା ପାଇଁ ଆମେ ଖୁରୁଡ଼ ନଡ଼ିଆ ନେଇଯିବା, ଯେଉଁ ନଡ଼ିଆରେ ପାଣି ନଥିବ। ବାସ୍, ସେ ନଡ଼ିଆକୁ ଆମେ ଏମିତି ଛୁରୀ ସାହାଯ୍ୟରେ ଶୁଖିଲା ଶୁଖିଲା ଛୋଟ ଛୋଟ କରିକିରି କାଟି ନେଇଯିବା। ଗୋଟେ ମୁଠା ଅରୁଆ ଚାଉଳ ତାକୁ ଧୋଇକି ନେଇଯାଇଥିବା। ଏସବୁକୁ ଜାର୍ରେ ଭରି ନେବା। ଖଣ୍ଡ ଖଣ୍ଡ ନଡ଼ିଆ ଏବଂ ଧୋଇକି ରଖିଥିବା ଚାଉଳ ମୁଠାକୁ ସବୁ ଜାର୍ରେ ଦେଇଦେବା। ଜାର୍ରେ ଦେଇଦେଇକି ସେଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି, ଅଧ କପ୍ ପାଣି ଦେଇଦେଲେ ଚଳିବ। ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପାଣି ତାପରେ କମିଯିବ, ପୁଣି ସେଥିରେ ଆଉ ଟିକେ ପାଣି ଦେଇଦେବା। ଦେଇଦେଇକି ପୁଣି ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଚିକଣ କରିକିରି ବାଟି ନେଇଯିବା। ତାକୁ ଗରମ ହେବାକୁ ଦେବାନି, ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ବାଟି ନେଇଯିବା। ତା କଡ଼ରେ ଲାଗିଯାଇଥିବା ଖଣ୍ଡ ଖଣ୍ଡ ଗୁଡ଼ାକ ଆମେ ଛୁରୀ ସାହାଯ୍ୟରେ ଏମିତି କରିଦେବା ଏବଂ ବାଟି ନେଇଯିବା। ତାପରେ ଆଉ ଅଧ ଗ୍ଲାସ ପାଣି ଦେଇ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏଥର ଦେଖନ୍ତୁ, ବଟା ଆମର ହେଇଗଲା। ଏଥର ଆମେ ତାକୁ ଆଉ ବାଟିବାନି, ଏଥର ଛାଣି ନେଇଯିବା। ଗୋଟେ ଛଣା ନେଇଯିବା। ଛଣା ନେଇକରି ତା ଦେହରେ ଆମେ ଏଗୁଡ଼ିକ ଧୀରେ ଧୀରେ ଛାଣି ନେଇଯିବା। ତାକୁ ଚାମଚ ସାହାଯ୍ୟରେ ଗୋଳେଇ ଗୋଳେଇ ଚାପି ଚାପି ଛାଣିବା। ଏପରି ଭାବରେ କଲେ ପାଣି ଯେତିକ ତଳକୁ ରହିଯିବ, ଉପରେ ଗର୍ଦା ଗୁଡ଼ା ରହିଯିବ। ଜମା ଗର୍ଦା ଗୁଡ଼ାକ ତଳକୁ ଯିବନି। ଧୀରେ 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 ଏପରି କରିବା। ଏପରି ହେଇ କରିଦେଲେ ସବୁ ଯାକ ପାଣି ଲିକିଡ଼ି ଯିବ, ଉପରେ କେବଳ ଶୁଖିଲା ଗର୍ଦା ରହିବ। ସେଗୁଡ଼ିକ ଆମେ ଅଲଗା ରଖିଦେବା, ପରେ ଆମେ ତାକୁ ଅନ୍ୟ ଉପାୟରେ ବ୍ୟବହାର କରିବା। ସେସବୁ ପାଣିକି ଭଲକି ଗୋଳେଇକି ଗୋଟେ ବଡ଼ କଂସାରେ ନେଇଯିବା। ଗୋଟେ ବଡ଼ କଂସା ହେଉ କିମ୍ବା ବଡ଼ ବାସନରେ ନେଇଯିବା। ତାକୁ ଘୋଡ଼େଇ ଫ୍ରିଜରେ ରଖିଦେବା ଗୋଟେ ରାତି ପାଇଁ। ବାସ୍, ଗୋଟେ ରାତି ହେଇଗଲା। ରାତି ପାଇଁ ସକାଳ ହେଇଗଲା, ଆମେ ତାକୁ ଫ୍ରିଜରୁ କାଢ଼ି ଆଣିବା। ଦେଖନ୍ତୁ, ତା ଉପରେ କିପରି ତେଲ ଗୁଡ଼ାକ ଭାସି ଉଠିଛି। ଏଗୁଡ଼ାକ ଆଇସ୍ ଭଳିଆ ଅଧା ଅଧା ହେଇକରି ଭାସି ଉଠିଛି। ଉପରୁ ଆମେ ସେଗୁଡ଼ିକୁ, ସେଇ ପାଣି ଗୁଡ଼ିକ ଛାଣି ନେଇଯିବା ଗୋଟେ ବାସନରେ। ଧୀରେ ଧୀରେ ଛାଣିବା, ତଳକୁ ବସିଥିବ ଯେଉଁଗୁଡ଼ାକ ସେଗୁଡ଼ାକ ଯେମିତି ନ ଆସେ। ଏପରି ଭାବରେ ଧୀରେ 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 ସବୁ ଛାଣି ନେଇଯିବା। ହେଇଗଲା ଆମର ଛଣା, ଉପରୁ ସବୁ ପଳେଇ ଆସିଲା। ଗ୍ୟାସ୍ରେ କଡ଼େଇ ବସେଇ ସେ ପାଣିକୁ ବର୍ତ୍ତମାନ ଦେଇଦେବା। ଦେଇଦେଇ ତାକୁ ଫୁଟିବାକୁ ଛାଡ଼ିବା। ଆସ୍ତେ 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 ସେ ଫୁଟିବ। ଗ୍ୟାସ୍କୁ ବେଶୀ ହାଇ କରିବେନି, ମଝିରେ ମଝିରେ ଗୋଳଉଥିବେ। ଧୀରେ ଧୀରେ ପାଣି ସେଥିରୁ ମରି ଆସିବ। ସବୁବେଳେ ନ ଗୋଳେଇଲେ ସେ ଉତୁରିକି ପଶିଯିବ। ଧୀରେ ଧୀରେ ପାଣି ମରିକିରି ତେଲ ତା'ର ବାହାରି ଆସିବ। ବର୍ତ୍ତମାନ ଗ୍ୟାସ୍କୁ କମେଇଦେବା। ଗ୍ୟାସ୍କୁ ନ କମେଇଲେ ତାର ତେଲ ଗୁଡ଼ିକ ପୋଡ଼ିଯିବ ଏବଂ ପୋଡ଼ା ଗନ୍ଧ ହେବ। ଏ ଦେଖନ୍ତୁ, କିପରି ତେଲ ଗୁଡ଼ାକ ବାହାରି ଆସିଲାଣି। ତା ତଳକୁ ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ଲାଷ୍ଟକୁ କଡ଼େଇରେ ଲାଗିଯିବ। ପାଣି ଗୁଡ଼ିକ ମରିଗଲା, ତେଲ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତେଲ ଗୁଡ଼ା କିପରି ଅଲଗା ଠିଆ ହେଇଛି। ବାସ୍, ହେଇଗଲା ଆମର ତେଲ ପ୍ରସ୍ତୁତ। ଏଥର ତାକୁ ଥଣ୍ଡା କରିକି ଗୋଟେ ବୋତଲରେ ଛାଣିକିରି ରଖିନିଅନ୍ତୁ ଏବଂ ବ୍ୟବହାର କରନ୍ତୁ।